ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଦେଖୁନ୍, ଏଇଟା ବନେଇଛେ ମୁଇଁ ହେୟାର ପ୍ୟାକ୍ ଗୋଟେ। ତ ଏଇଟା ଲଗେଇଲେ ହେୟାର ଫଲ୍ କମ୍ ହେବାର୍ ସାଙ୍ଗେ ସାଙ୍ଗେ ହେୟାର ଗ୍ରୋଥ୍ ବି ହେସି, ମାନେ ବାଲ୍ ଝଡ଼ବାଟା କମ୍ ହେଇଯାଇସି ନା। ସପ୍ତାହକେ ଦୁଇଥର ଲଗେଇବାର ଅଛି, ଆଉ ନାଇଁ, ସପ୍ତାହକେ ଥରେ ଲଗେଇବାର ଅଛି, କିନ୍ତୁ ଯଦି ବେଶୀ ହେୟାର ଫଲ୍ ହେଉଛି, ବେଶୀ ବାଲ୍ ଝଡ଼ୁଛି, ତେବେ ସପ୍ତାହକେ ଦୁଇଥର ଲଗେଇବା ଲାଗି ଏଇଟା ପଡ଼ବା। ତ ଦେଖନ୍, ଏଇଟା ସାଇଡ଼୍ରେ ମାନେ ବସିଥିଲେ, ହେଥିଲାଗି ଏଇଟା ଗପି ଗପି କରି ମୁଇଁ ଲଗଉଛେଁ। ବାକି ଭଲ୍ ଲାଗ୍ସି। ଏଇଟା ମୋର୍ ପୁରୁଣା ଏକ୍ସପିରିଏନ୍ସ ଏ, ମୁଇଁ ଆଗରୁ ବି ଲଗେଇଛେଁ। ତ ତାର ରେଜଲ୍ଟ ବି ଭଲ୍ ଆସିଛେ, ତ ହେଥିଲାଗି ଏଇଟା ଯେନ୍ ମୁଇଁ ଟ୍ରାଏ କରୁଛେଁ, ତ ଆପଣମାନଙ୍କର ସାଙ୍ଗରେ ଏଇଟା ସେୟାର କରସି ବୋଲିକିରି ଭାବଲି। ଆଉ ଦେଖୁନ୍, ସେ ପାଏନ୍ ବି ଟିକେ ଥିଲା, ସେ ପାଏନ୍କେ ମିକ୍ସ କରିଦେଇକରି ଏଇଟା ମୁଇଁ ଲଗେଇ ଦଉଛେଁ। ତାରପରେ ଗୋଟେ ଘଣ୍ଟା ନାଇଁ ତ ଅଧା ଘଣ୍ଟା, ଅଧା ଘଣ୍ଟା ବସଲେ ବି ହେବା ଶୁଖବା ଲାଗି, ଜଷ୍ଟ ଟିକେ ଛାଡ଼ବା ଲାଗି। ତାରପରେ ସାମ୍ପୁ କରିଦେଲେ ବି ହେବା, ଆଉ ନାଇଁ ତ ଖାଲି ପାଣିରେ ବି ଧୋଇ ଧୁଆ ଦେଲେ ବି ହେଇଯିବା ସେଟା। ତାରପରେ ନେକ୍ସଟ ଡେ ସାମ୍ପୁ ଭଲ୍ କରି ଟିକେ ଧୋଇଦେଲେ ଭଲ୍ ହେଇଯିବା। କାଏଁ ବୋଇଲେ ଏଇଟା ଅଠା ପୁରା ଲାଗିଥିସି କେନ୍ତା, ପାଣି ଯେତେ ଢାଲିଲେ ବି ନେଇଯାଏ ଜଲ୍ଦି, ହେଥିଲାଗି। ତ ଏନ୍ତା କରିକିରି ସବୁ ଲଗେଇଦେଲି। ବର୍ଷା ପାଗ ବି ହେଇଛେ, କି ଜାନେ ଶୁଖବାକେ କେନ୍ତା ହେବା ଯେ। ବହୁତ ହେୟାର ଫଲ୍ ହଉଛେ ମୋରଟା। ଆଗରୁ ହଉଥିଲା, ହେଟା ଗୋଟେ ଦୁଇଥର ମୁଇଁ ଲଗେଇଥିଲି, ତିନି ଥର ଖଣ୍ଡେ ଲଗେଇଥିଲି, ଠିକ୍ ହେଇଯାଇଥିଲା, କମ୍ ହେଇଯାଇଥିଲା ପୁରା, ମାନେ ବାଲ୍ ଝଡ଼ବାଟା ପୁରା କମ୍, ପୁରାପୁରି କମ୍ ହେଇଯାଇଥିଲା। ଏବେ ଆର୍ ଥରେ ହଉଛେ, ହେଥିଲାଗି ଲଗଉଛେଁ। ତ ମଝି ମଝିରେ ଲଗେଇବାର କଥା। ଏଇଟା ବହୁତ ହି ଭଲ୍ ଏ, ସାଇଡ଼୍ ଇଫେକ୍ଟ କିଛି ନେଇ ଥାଏ, ବହୁତ ହି ଭଲ୍ ଜିନିଷଟା ଏ। କାଣା ଲଗଉଛେ ସେଟା ଦେଖିନିଅନ୍ ଆପଣମାନେ। ଏଇଟା ହେଲା ମେଥି। ମେଥିକେ ମୁଇଁ ଏଇଟା ବତରେଇ ଦେଇଥିଲି ଗୋଟେ ରାତି, କାଲି ରାତିରୁ ବତରେଇ ଦେଇଥିଲି, ଆଉ ସକାଲେ ଏଇଟା ପୁରା ବତରି ଯାଇଥିଲା ନ। ପାଣି ଟିକେ ଦେଇକରି ମିକ୍ସିନେ ପିସିଦେମା। ଆଉ ଏଇଟା ବତରେଇଲା ପାଣି ଏଇଟାକେ ବାହାରେ ନେଇ ଫିଙ୍ଗବାର ଅଛି ଏଇଟା। ତାରପରେ ଦେଖ, ଏନ୍ତା କରିକି ପେଷ୍ଟ କରିଦେବେ। ଆଉ ଖାଲି ମେଥି ଲଗାଇଲେ ମୁଣ୍ଡ ଟିକେ ଗରମ ହେଇଯାଇସି, ମୁଣ୍ଡ ଗରମ ଥିଲେ ଯେହେତୁ ଗରମ ହେଇଯାଇସି, ମେଥି ଗରମ ଜିନିଷ, ହେଥିଲାଗି ମୁଇଁ 2 ଚାମଚ ଦହିଟା ମିକ୍ସ କରିଦଉଛେ। ମିକ୍ସ କରିଦେଇ ସାରିଲା ପରେ ତାରପରେ ସେଟାକେ ଦହି 2 ଚାମଚ ଦେଇକରି ଏଟା ମିକ୍ସ କରିଦେମି। ତାରପରେ ଲଗେଇଦେମା ମୁଡ଼େ। ଆଉ ସେ ବତରେଇ ଥିଲା ପାଣି କଲର୍ ଚେଞ୍ଜ ହେଇଯାଇଛି, ସେଟା ବି ମିକ୍ସ କରିଦେମା। ଦେଖନ୍, ମୁଇଁ ଲଗେଇ ଲୁଗା ସାରିଲିନ।
ନମସ୍କାର, ମୁଁ ନିରୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକେ। ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲକେ। ଆଜି ହେଲା ସଣ୍ଡେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଦେଖନ୍ ବିନିକେ କେନ୍ତା କରୁଛେ। ହାଇ କରିଦେ ବେଟା, ଆୱାଜ କରନା।
ହାଇ।
ତ ଆଜିର ସ୍ପେଶାଲ କାଣା ବନେଇଛି? ଆଜି ତ ଛାଡ଼ଖାଇ। ଛାଡ଼ଖାଇ ମାନେ ଶନିବାର ଦିନ ଛାଡ଼ଖାଇ ଥିଲା, କାଲି ଥିଲା, କିନ୍ତୁ ଲୋକ କିଏ କିଏ ଖାଏସନ୍, କିଏ କିଏ ନାଇଁ ଖାଅନ୍। ଆଜି ଗୋଟେ ଜିନିଷଟେ ଲଗେଇଥିଲି, ଟିକେ କ୍ଲିୟର୍ ନାଇଁ ହେଲା ତା ଧୁଆ ଧୁଇ ବୋଲେ କାଲକେ ଆଉ ଥରେ ମୁଣ୍ଡ ଧୋଇଦେଲେ କ୍ଲିୟର୍ ହେଇଯିବା। ଜଷ୍ଟ ଗାଧିଛେ ହେନ୍ତା, ହେଥିଲାଗି ବାଲ୍ରେ ଟିକେ ଟିକେ ଅଛି ତା, ହେଟା ଭଲ୍ କରି ଶୁଖିଗଲେ ଝଡ଼ିଯିବା ନା ତାର୍ ସେ। ଓହୋ, ଏନ୍ତା ଦିଶୁଛି କି? ହେଥିଲାଗି ବିନି କହୁଛି କି ମା ଅଛି ତା ଭଲ୍ କରି ନେଇଗଲା ବୋଲି। ବହୁତ ପାଣି ଢାଲିଲି, ଫିର୍ ବି ନେଇଗଲା ତା। ଆଉ ଥରେ ଧୁଆ ଧୁଇ କରିଦେଲେ ଠିକ୍ ହେଇଯିବା। ତ ଦେଖନ୍, ଆଜି ମୁଇଁ କାଣା କାଣା ବନେଇଛେଁ ସେଟା।
କାଣା କାଣା?
କାଣା କାଣା ବୋଇଲେ ଆମର୍ ଘରେ ନା ଆମେ କଳାହାଣ୍ଡି, ଆକ୍ଚୁଆଲି ଆମେ କଳାହାଣ୍ଡି ଲୋକ ଏ, କିନ୍ତୁ ଆମେ ଓଡ଼ିଆନେ କଥା ହେସୁଁ। ତ କାଣା କାଣା ବୋଇଲେ, କାଣା ବୋଇଲେ କାଣା ବୋଇଲେ କ'ଣ କହୁଛ ହେଟା କହେସି, ମୋର୍ ବିନି କ୍ୱେଶ୍ଚିନ୍ କରସି। ଆଉ ଦେଖନ୍ ଫ୍ରେଣ୍ଡ, ମୋର୍ ହଜବେଣ୍ଡଙ୍କର ଟେକ୍ନିକ୍ ଏଇଟା, ଟ୍ରିକ୍। ତ ଏନ୍ତା କରିକି ଏଇଟା ମୁଇଁ ବନେଇଥିଲି। ଏଇଟା ହେଲା ବିରିୟାନୀ। ବିରିୟାନୀ ବନେଇ ଦେଇଥିଲି, ବନେଇ ଦେଇଥିଲି ନାଇଁ ସେ ବନେଇଛେଁ। ଏବର ତକ ଆମେ ନେଇ ଖାଇଲା ତା। ମସ୍ତ ଖରା ହଉଛି ଏବେଟା, ଦେଖ କେତେ ବଢ଼ିଆ ଖରା ହଉଛି। ଆଉ କୁକର୍ନେ ଅଛି ଡାଲମା।
ଡାଲମା।
ଏଇଟା କାଣା କାଣା ବନେଇଛେ ହେଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକିରି ଭାବିଲି। ଛାଡ଼ଖାଇ ପରାଦିନେ ବନ୍ଦ କରିବ।
ତ କାଣା କହିବି ମୁଇଁ, ହଜବେଣ୍ଡ ଆଜି ନା ମତେ କେନ୍ତା କଲେ, ମାନେ ରୋଷେଇ ତ କରିଦେଲି, ରୋଷେଇ କରି ସାରିଲା ମଝାମଝିକେ କାଁ କଲେ କି ତାଙ୍କର୍ ଷ୍ଟାଫ୍ ଗୋଟେର ଭୋଜି ଥିଲା, ବାହାଘର ଭୋଜି, ବାହା ହଉଛନ୍ ତାଙ୍କର୍ ଷ୍ଟାଫ୍ ଜଣେ, ତ ଭୋଜି ଥିଲା ଆଜି। ତ ସେଇଟା ସବୁ ଷ୍ଟାଫ୍ ମାନେ କଥାବାର୍ତ୍ତା ହେଇ ହେଇ କରି ଯିମୁ ଯିମୁନି ଯିମୁ ଯିମୁନି ହେଇ ହେଇ କରି ସେମାନେ ଏବେ ବାହାରି କରି ଗଲେ। ମୁଇଁ ରନ୍ଧା ବଟା ସରେଇ ଦେଲା କି ସେମାନେ ଭୋଜି ଖାଇ ଗଲେ। ଆଜିର ପୁରା ଦିନ ଆମେ ଏକଲା ଖାଇମୁ, ଆମେ ମା ଝିଅ ଦୁଇ ଜଣ ଖାନା ଖାଇମୁ, ଏବେ ଲଞ୍ଚ କର୍ମୁ। ତ ହେତ୍କି ଖାସ୍ ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍। ମାଇ ପିଲା ବସିକରି ଖାଇଲେ ଯେନ୍ ଜିନିଷ୍ ବି ଭଲ୍ ଲାଗ୍ସି, ନୁନ୍ ସାଙ୍ଗରେ ବି ଖାଇଲେ ବି ମାଇ ପିଲା ବସିକରି ଖାଇଲେ ଭଲ୍ ଲାଗ୍ସି, ମିଶିକରି ଖାଇଲେ ଭଲ୍ ଲାଗ୍ସି। ତ ଏମାନେ ଭୋଜି ଖାଇ ଯାଇଛନ୍, କେତେବେଲେ ଆସିବେ ନି ଜାନେ। ଏବେ ଜଷ୍ଟ ଯାଇଛନ୍, ଅଧା ଘଣ୍ଟା ଆଗରୁ ଯାଇଛନ୍। ତ ମୋର୍ ରନ୍ଧାବଢ଼ା ତ ସରିଯାଇଛେ, ଦହି ଦୁହା ବି ଅଛେ, ଦହି ଡାଲମା ଆଉ ବିରିୟାନୀ କରିକି ଖାଇଦମୁ ଆମେ ବୋଲି ବି ଭାବୁଛୁଁ। ଭାବୁଛୁ ନାଇଁ ନା, ଖାଇମୁ ନା, ଖୁବ୍ ଭୋକ ଲାଗୁଛେ, ପେଟରେ ପୁରା ଚୁହା ଦୌଡ଼ୁଛେ। ଟିକେ ଅଧିକା ଅଛେ ତା, ଏତ୍କି ଜଣା ନାଇଁ ପଡ଼ୁଥାଇ। କରେଣ୍ଟ ଯାଇଥିଲା ଆଜି ସକାଳୁ, ମୋତେ ବହୁତ ହି ବିରକ୍ତ କରିସାରିଛି କରେଣ୍ଟ। କରେଣ୍ଟ ଯାଇଥିଲା, ହେଥିଲାଗି ଏତ୍କି ଲେଟ୍ ହେଇଗଲା। ଦେଖୁନ୍ ଫ୍ରେଣ୍ଡ, କେତେ ବାଜଲା ନା, 2 ବାଜବା ନା, 5 ମିନିଟ୍ ବାକି ଅଛି। ତ କରେଣ୍ଟ ଥିଲେ ମୁଇଁ ଜଲ୍ଦି ଜଲ୍ଦି ଏଇଟା ସବୁ ଲଗାଲଗି କରିକିରି ଗଧା ପୁଧା କରିଦେଇଥିତି, କିନ୍ତୁ କରେଣ୍ଟ ବେଶୀ ବିରକ୍ତ କରିଦେଲା ଆଜ।
2 ବାଜି ସାରିଲାନା।
ମସଲା ମସଲି ରେଡ଼ି କରବାର୍ ଲାଗି ବି କରେଣ୍ଟ ଦରକାର ନା, ଏକ ଏଇ ଗ୍ରାଇଣ୍ଡରରେ, ମିକ୍ସର ଗ୍ରାଇଣ୍ଡର ନେ କରବାର୍ ଲାଗି ବୋଲିକିରି ତ ନାଇଁ ହେଇପାରି, ଲେଟ୍ ହେଇଗଲା ଆଜି ଖୁବ୍। ତାରପରେ ଏମାନେ ବି ବାହାରକେ ଯିବାର ଥିଲା, ତ ଏନ୍ତା ସୁସ୍ତା ହେଇକରି ରାନ୍ଧି ବସଲି।
ମତେ
ଚଲ ବେଟା, ଖାଇମା ଚଲ, 2 ବାଜଲା ନା।
ଦେଖା ତ, ଦେଖା।
ତୋତେ ଆଉ ଦେଖେଇବି କି? ଖଟ ଉପରେ ଗଡ଼ି ଦେଇଛି, ମୋତେ ଦେଖା ବୋଲିକିରି କହୁଛି। ଦେଖ ଟିକେ ବିନିକେ। ଠିକ୍ ଅଛି, ଆମେ ଯେସୁଁ ମା ଝିଅ ଦୁଇ ଜଣ ଖାଇଦମୁ। ଭଲ୍ ନାଇଁ ଲାଗବାର୍। ଛୁଟି ଛୁଟା ଦିନେ ବି ଲୋକ୍ ମାନେ ଭଲ୍ ମନ୍ଦ ଟିକେ କରିକିରି ଖାଇବା ଦିନେ ବି ନେଇ ଥିଅନ୍ ବୋଲେ ଥିସନ୍ ନା, ସବୁବେଲେ ଥିସନ୍ ନା। କିନ୍ତୁ ଏଇ ଲୋକମାନେ ଆଜି ସକାଳୁ ବର୍ଷା ବର୍ଷା ହଉଥିଲା, ଯିମୁ ଯିମୁନି ଯିମୁ ଯିମୁନି ହେଇ ହେଇ କରି ସବୁ ଲୋକ ରାନ୍ଧି ବାଟି ସାରିଲା, ସବକର୍ ଘରେ ରନ୍ଧା ବଟା ସରିଲାକେ ଏଇଟା ସବୁ ଷ୍ଟାଫ୍ ବାଲେ ଯାଇଛନ୍ ଭୋଜି ଖାଇବା ଲାଗି। ଏବେ ଆମର୍ ସାଙ୍ଗେ ଡିନର୍ କରବେ, ରାତି ଗୁଲା ଭୋଜି ନାଇଁ କହନ୍, ଡିନର୍ କରବା ଲାଗି ଆସିବେ। ଠିକ୍ ଅଛି, ମୁଇଁ ରଖ୍ସି, ଆମେ ଖାଇମୁ, ଖାଇସାରିଲେ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ଫ୍ରେଣ୍ଡ, ଏବେ ଖାଇସାରିଲୁନ, 3 ବାଜବା ଲାଗି 10 ମିନିଟ୍ ଅଛି। 2 ବଜାରୁ ତ ଖାଇଲୁ ମା ଛୁଆ ଦୁଇ ଜଣ। ତ ଏମାନେ ନେଇ ଆସବାର୍ ତା କି ଜାନେ ଆଉ ଗୋଟେ ଘଣ୍ଟା ଲାଗ୍ବା କି ଦେଢ଼ ଘଣ୍ଟା ଲାଗ୍ବା, କେତେ ଦୂର ଯେ 10 କିଲୋମିଟର ବୋଲିକି କହୁଥିଲେ। ତ ଯିବାର ଆସିବାର ବି ଟାଇମ୍ ଲାଗ୍ସି। ତାରପରେ ଆଜି ଛୁଟି ଦିନ କେନ୍ତା ସଣ୍ଡେ, ତ ଟ୍ରାଫିକ୍ ବେଶୀ ହଉଥିସି ନାଇଁନ। ତ ଏବେ ଜଷ୍ଟ ଖାଇସାରିଲି ନା, ହେଥିଲାଗି ଟିକେ ଖର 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 ଲାଗୁଛେ। କେନ୍ତା ଯେ ଗଲା କେତେ ଦିନ ହେଲା ଖର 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 କରୁଛେ, ସର୍ଦି ଭିତରେ ଭିତରେ ହଉଛି କି କେନ୍ତା ନାଇଁ ଜାଣେ। ପେଟ ଭର୍ତ୍ତି ଖାଇଦେଲି, ଫଁ ଫଁ ଲାଗୁଛେ। ଆଉ ହେଟା ତ ତମେ ଭୋଜି ଖାଇ ଯାଉଛ ଯେ ଏଇଟା ମୁଁ ଗୋଟେ ଲୋକ ଖାଇବି କି ବୋଲା ଝାଡ଼ି ଦିଅ ବୋଲିକିରି କଲେ। ତ ଗୋଟେ ଲୋକ ଯେନ୍ତା କରିକି ଖାଇଲେ ବି ଟିକେ ହେତେ ଖାସ୍ ନାଇଁ ଲାଗେ, ମାଇ ପିଲା ମିଶିକରି ଖାଇଲେ ଭଲ୍ ଲାଗ୍ସି। ଆଉ ଗୋଟେ ଜାଗାନେ ଥିବା ସମୟରେ ମାଇ ପିଲା ମିଶିକରି ଖାଇଲେ ଭଲ୍ ଲାଗ୍ସି, ବାକି ଗାଁନେ ଥିଲେ ଅଲଗା କଥା ଏ, ଅଲଗା ଅଲଗା ଥିଲେ ଅଲଗା କଥା ଏ। ତ ଆଉ କାଣା କହିବି, ଆଜି ମୋର୍ ଝିଆରୀର ବର୍ଥଡ଼େ ଆଏ, 21st November. ତ ସେମାନେ ରହୁଛନ୍ ବ୍ରହ୍ମପୁରରେ ରହେସନ୍ ସେମାନେ, ଝିଆରୀ ପୁତୁରା ମୋର୍ ଭଉଣୀ ଆଉ ତାଙ୍କର ହଜବେଣ୍ଡ। ତ ଏନ୍ତା ହେଇକରି ସେମାନେ ରହେସନ୍ ସେନ। ତ ଆଜି ମୋର୍ ଝିଆରୀର ବର୍ଥଡ଼େ ଆଏ, କେନ୍ତା କେନ୍ତା କଲେ, କାଣା କାଣା କଲେ, ମୁଇଁ ସକାଳୁ କିଛି ୱିଶ୍ ବି ନାଇଁ କଲା ତାକେ। ରାତି 12 ବଜେ ଥରେ ୱିଶ୍ କରିଥିଲି, ମେସେଜ୍ ଛାଡ଼ି ଦେଇଥିଲି। ତାରପରେ ସକାଳୁ କିଛି ବି ଫୋନ୍ ଫୋନା ନାଇଁ କଲା ନା। ଆଜି ସକାଳୁ ମୁଇଁ ପୁରା ବିଜି ହେଇଯାଇଛେଁ, ଫୋନ୍ ଫୋନା ନାଇଁ କଲା ନା, କାହାକେ ବି ଫୋନ୍ ଫୋନା ନାଇଁ କଲା ନା। ଏବେ ଟିକେ ଫୋନ୍ କରିବି ଯିବି। ତ ଠିକ୍ ଅଛି, କେତେବେଲେ ଆସିବେ ନାଇଁ ଜାଣେ। ଆଉ ସକାଳୁ ଗୋଟେ ଜିନିଷଟା ଲଗେଇଥିଲି ମୁଡ଼େ ଟିକେ ଆପ୍ଲାଏ କରିଛେଁ, ଆଗରୁ ବି ଲଗେଇଛେଁ ଫ୍ରେଣ୍ଡ ସେଟା, ତ ବହୁତ ହି ଭଲ୍ ଲାଭ ଦେଇଛେ ମୋତେ। ହେଥିଲାଗି ଯେନ୍ଟା ବି ମୁଇଁ କରବି, ଯେନ୍ଟା ବି ମୁଇଁ ଟ୍ରାଏ କରବି କି ନାଇଁ, ତ ଆଗରୁ ବି ମୋର କିଛି ଏକ୍ସପିରିଏନ୍ସ ଅଛି, ତ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଭାବିଥିଲି ଆଉ କହୁଥିଲି ବି, ତ କରବି ସେଟା। ତ ଆଜି କିଛି ବି ରେସିପି ନାଇଁ ଦେଖେଇ ପାରିନା ମୁଇଁ, କାଁ ବୋଲେ ହେନ୍ତା କାମ ବହୁତ ଭିଡ଼ ଭାଡ଼ ହେଇଗଲା। ଏପଟେ କପଡ଼ା ବି ଧୋଇବାର ଥିଲା, ଖରା ଟିକେ ଦେଖିଲି ଆଉ କପଡ଼ା ବତରେଇ ଦେଲି। ତ କପଡ଼ା ବି ଧୋଇବାର ଥିଲା, କପଡ଼ା ଧୋଇ ଧୋଇ କରି ମୁଇଁ ରୋଷେଇ କରିଛେଁ, ତ ହେଥିଲାଗି ଆଉ ସୁଟିଂ ନାଇଁ କରିପାରିନ କିଛି ବି। ବିରିୟାନୀ ଆଇଟମ୍ଟା ତ ଆପଣମାନକେ ଆଗରୁ ବି ଦେଖେଇଛେଁ ମୁଇଁ, ଦୁଇ ତିନି ଥର ସାୟଦ ବିରିୟାନୀର ପ୍ରୋସେସଟା ଦେଖେଇ ଦେଇଛେଁ। ଆଉ ଡାଲମାଟା ତ ହେଟା ଇଜି ଏ, କେବେ ନା କେବେ ଦେଖେଇବି, ହେଟା ଗୋଟେ ବି ଅଛି। ତାରପରେ ଦହି ଏନ୍ତା କରି ଖାଇଛୁଁ ଆଉ।
ଠିକ୍ ଅଛେ, ମୁଇଁ ଏବେ କାଣା କରବି? ଏବେ ହେନ୍ତା କିଛି କାମ ନାଇଁ, ମଜା ଧୁଆ ଟିକେ ଅଛେ। ଏଇ ଧୁଆ ମଜା ତ ସବୁଦିନ ଲାଗିଥିସି ନା, ସବୁବେଲେ ଖାଇ ଖୁଆ ସାରିଲେ ତ ଧୁଆ ମଜା କରବାର ଅଛେ। ଛନେକ ବସବି। ସକାଲୁ କିଛି ନାଇଁ ଖାଇଥି ଫ୍ରେଣ୍ଡ, ବିସ୍କୁଟ୍ ଆଉ ଚାଏ ଟିକେ ପିଇଥିଲି, ବାସ୍ କିଛି ନାଇଁ। ଛନେକ ବସବି, ତାରପରେ ମଜା ଧୁଆ କରିଦେବି, ଘର ଘୁରା ଟିକେ ଝାଡ଼ୁ ଝୁଡ଼ା କରିଦେଇ କରି ବସିଥିବାର କଥା। ଆଉ କିଛି ରାସନ ସାମାନ ବି ଆଜି ଆଣିଛନ୍, ଜମା ହେଇଯାଇଛେ, ସେଟା ଗୋଟେ ଜାଗାରେ ଜମା କରିଦେଇଛନ୍। ଆକ୍ଚୁଆଲି ଯତର ଖତର କରିକି ଇ ବାଟେ ସେ ବାଟେ ରଖିଦେଇଛନ୍, ହେଟା ଲାଗି ଗୋଟେ ଜାଗାରେ ଜମା ନାଇଁ କଲାର ତ ମୁଇଁ ହେଟା କିଛି ବି ଭିଡ଼ିଓ ନାଇଁ କଲାର। ତ ଠିକ୍ ଅଛେ, ମୁଇଁ ମୋର୍ କାମ କବାର୍ ସରେଇକି ହେଟା ସବୁକେ ଅର୍ଗାନାଇଜ୍ କରବାର୍ ଅଛି, ସାଇଜ୍ କରିକି ରଖବାର୍ ଅଛି। ମୁଇଁ ରହିଲି, ଭେଟ ହଉଛି ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଗୋଟେ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗରେ ସେୟାର କରିବେ। ବାଏ, ନମସ୍କାର।